ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ତାଙ୍କର ବାସଭବନରେ ଆକ୍ରମଣ ମାମଲାରେ ପୋଲିସ ଆଜି ଛତିଶଗଡ଼ ଦୁର୍ଗ ଷ୍ଟେସନରୁ ଜଣେ ସନ୍ଦିଗ୍ଧକୁ ଅଟକ ରଖିଛି। ସନ୍ଦିଗ୍ଧ ସ୍ଥାନୀୟ ପୋଲିସ ହାଜତରେ ଅଛି ଏବଂ ଆଜି ରାତିରେ ମୁମ୍ବାଇ ପୋଲିସ ପହଞ୍ଚିବା ପରେ ସ୍ଥିତି ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ମୁମ୍ବାଇ ପୋଲିସ ସନ୍ଦିଗ୍ଧର ଫଟୋ ଏବଂ ଠିକଣା ଦେଇ ଛତିଶଗଡ଼ ରେଳବାଇ ପୋଲିସକୁ ସତର୍କ କରିବା ପରେ ଛତିଶଗଡ଼ରୁ ଦୁର୍ଗରୁ ତାଙ୍କୁ ଅଟକ କରାଯାଇଛି। ସନ୍ଦିଗ୍ଧକୁ ଚିହ୍ନଟ କରାଯାଇଛି ଏବଂ ତାର ନାଁ ଆକାଶ କନୌଜିଆ, ଯାହାର ବୟସ 31 ବର୍ଷ। ସେ ଜ୍ଞାନେଶ୍ୱରୀ ଏକ୍ସପ୍ରେସ୍ ଟ୍ରେନ୍ରେ ଚଢ଼ୁଥିବା ସମୟରେ ରେଳବାଇ ପୋଲିସ ତାକୁ ହାଜତକୁ ନେଇଛି। ଛତିଶଗଡ଼ ରେଳବାଇ ପୋଲିସ ଅନୁଯାୟୀ, ସୈଫ ଅଲି ଆକ୍ରମଣ ମାମଲାରେ ମୁମ୍ବାଇ ପୋଲିସ ଦ୍ୱାରା ଜାରି ହୋଇଥିବା ଫଟୋ ଟ୍ରେନ୍ରୁ ଗିରଫ ହୋଇଥିବା ବ୍ୟକ୍ତି ସହ ମିଶିଯାଉଛି। ଅନ୍ୟପକ୍ଷରେ ମଧ୍ୟପ୍ରଦେଶରୁ ମଧ୍ୟ ଆଉ ଜଣେ ସନ୍ଦିଗ୍ଧ ଗିରଫ ହୋଇଛି। ଉଲ୍ଲେଖଯୋଗ୍ୟ, 54 ବର୍ଷୀୟ ସୈଫ ଅଲିଙ୍କ ଉପରେ ଜାନୁଆରୀ 16 ତାରିଖରେ ଆକ୍ରମଣ ହୋଇଥିଲା। ଆଜି ସନ୍ଦିଗ୍ଧକୁ ନେଇ ପୁଣି ଏକ ସିସିଟିଭି ଫୁଟେଜ ଜାରି ହୋଇଛି। ଏହି ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି ଯେ ଆକ୍ରମଣକାରୀ ସୈଫ ଅଲିଙ୍କର ଉପରେ ଆକ୍ରମଣ କରିବା ପରେ ଦାଦରେ ଏକ ଦୋକାନରୁ ହେଡଫୋନ୍ କିଣୁଛି। ଅନ୍ୟପକ୍ଷରେ ସୈଫ ଅଲି ଖାନ ଦ୍ରୁତ ଆରୋଗ୍ୟ ଲାଭ କରୁଛନ୍ତି ବୋଲି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରମାନେ କହିଛନ୍ତି। ଅଭିନେତା ଏବେ ଚାଲୁଛନ୍ତି ଏବଂ ସ୍ୱାଭାବିକ ଖାଦ୍ୟ ଖାଇବା ଆରମ୍ଭ କଲେଣି। ସୈଫଙ୍କୁ ସମ୍ପୂର୍ଣ୍ଣ ବିଶ୍ରାମ ନେବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଆସନ୍ତା 2ରୁ 3 ଦିନ ମଧ୍ୟରେ ସେ ଡିସଚାର୍ଜ ହେବେ ବୋଲି ଲୀଲାବତୀ ହସ୍ପିଟାଲର ନ୍ୟୁରୋସର୍ଜନ ନିତିନ ଡାଙ୍ଗେ କହିଛନ୍ତି। ପୋଲିସ ଆଜି ସୈଫ ଅଲିଙ୍କର ପତ୍ନୀ ତଥା ବଲିଉଡ ଅଭିନେତ୍ରୀ କରୀନା କାପୁରଙ୍କର ବୟାନ ମଧ୍ୟ ରେକର୍ଡ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।